ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ସୁପ୍ରିମକୋର୍ଟଙ୍କ ତରଫରୁ ଗୋଟେ ଐତିହାସିକ ନିଷ୍ପତ୍ତି ଆସିଛି ଏବଂ ଜଜମେଣ୍ଟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଗୋଟେ ସାଧାରଣ ଲୋକ ହିସାବରେ, ଆପଣଙ୍କ ଜନସାଧାରଣ ହିସାବରେ ବି ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯେଉଁ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ବି ଏଇ ଜଜମେଣ୍ଟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଧର୍ମାନ୍ତରୀକରଣ କଥା ଚାଲିଛି, ତାକୁ ବି ନେଇକି ରାଜନୀତି ଚାଲିଛି। କିନ୍ତୁ ଆମେ ସେ ରାଜନୀତି ଆଡ଼କୁ ଯିବାନି, ଆମେମାନେ ବୁଝିବାକୁ ଚେଷ୍ଟା କରିବା ଯେଉଁ ଜଜମେଣ୍ଟ ଆସିଛି, ସେ ଜଜମେଣ୍ଟ ଆଧାରରେ କାହିଁକି ସେମିତି ଜଜମେଣ୍ଟ ଆସିଲା, ପୂର୍ବରୁ କିଛି ଥିଲା ନା ତାକୁ ବର୍ତ୍ତମାନ କିଛି ପରିବର୍ତ୍ତନ କରାଗଲା, ତାକୁ ବୁଝିବାକୁ ଚେଷ୍ଟା କରିବା। ଆପଣ ଦେଖିଥିବେ, ବହୁତ ଜାଗାରେ ଆପଣ ଦେଖିଥିବେ ଏସ୍ ସି ଥିବେ, କିନ୍ତୁ ସେମାନଙ୍କର ଯେତେବେଳେ ଧର୍ମ ପରିବର୍ତ୍ତନ ହେଉଛି, ଖ୍ରୀଷ୍ଟିଆନକୁ ଯାଉଛନ୍ତି। ପ୍ରାୟତଃ ଖ୍ରୀଷ୍ଟିଆନର ଆମେ ଦେଖୁଛେ କନଭର୍ସନ୍ ଯଦି ଦେଖିବା, ତାକୁ ହିଁ ଦେଖିବାକୁ ମିଳେ। ତ ସେମାନେ ତାପରେ ବି ଏସ୍ସିର ବେନିଫିଟ୍ ଉଠେଇଥାନ୍ତି। ତାକୁ ହିଁ ନେଇକି ଜଜମେଣ୍ଟ ହେଇଛି। ଗୋଟେ କେସ୍ ହେଇଥିଲା ଆପଣମାନଙ୍କର, ଯେଉଁ କେସ୍ଟି ଥିଲା ଆପଣମାନଙ୍କର କ'ଣ ନା ଜଣେ କେସ୍ କରିଥିଲେ ଆପଣମାନଙ୍କର ଜାତିଗତ ନେଇକି, ଯେମିତିକି ଗାଳି ଗଲଜ କଲେ, ଜାତିବାଦକୁ ନେଇକି, ଆପଣଙ୍କ ଯଦି କାହାକୁ ଛୁଆଁ ଛୁଆନ୍ତି, ସେଇ ଭେଦଭାବକୁ ନେଇକି ଜଣେ କେସ୍ ଫାଇଲ୍ କରିଥିଲେ। ଯେଉଁ କେସ୍ ଫାଇଲ୍ ହେଇଥିଲା, ସେଇଟା ଯେତେବେଳେ ହାଇକୋର୍ଟକୁ ଯାଇଥିଲା, ହାଇକୋର୍ଟରେ ଯେତେବେଳେ ତାକୁ ଖାରଜ କରିଦିଆଗଲା, ସେ ସୁପ୍ରିମକୋର୍ଟକୁ ବି ଯାଇଥିଲା। କାହିଁକି ଖାରଜ କରାଯାଇଥିଲା? କାରଣ ସେ ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟିଆନକୁ ଯାଇଥିଲେ। ଯେହେତୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, ତେଣୁ ତାଙ୍କୁ ଏସ୍ସିରେ କାଉଣ୍ଟ କରାଯାଇନଥିଲା। ଏବଂ ସୁପ୍ରିମକୋର୍ଟରେ ବର୍ତ୍ତମାନ ଜଜମେଣ୍ଟ ସେଇ ଆଧାରରେ ଆସିଛି, ଯେହେତୁ ସେ ଅନ୍ୟ ଧର୍ମକୁ ପଳେଇଛନ୍ତି, ଏସ୍ସିର ମାନ୍ୟତା ସେ ପାଇବେନି। ତେଣୁ ସେ ଯେଉଁ କେସ୍ ଫାଇଲ୍ କରିଛନ୍ତି, ତାର ମୂଲ୍ୟ କିଛି ରହିବନି। ଏବେ ଡିଟେଲ୍ସକୁ ଯିବା। ବର୍ତ୍ତମାନ କଥା ଯଦି ଯିବା, ଏଇ ଯେଉଁ କଥା ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଆମେମାନେ ଯଦି ପୁରା ମୂଳକୁ ଯିବା, ପ୍ରକୃତରେ ଆମର କ'ଣ ଥିଲା ସମ୍ବିଧାନରେ ନିୟମ, ପ୍ରଥମରୁ କ'ଣ କ'ଣ ଏଡ଼୍ ହେଇଛି ଏବଂ ବର୍ତ୍ତମାନ କ'ଣ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। 1950 ମସିହାରେ ଯଦି ଯିବା, ଯେତେବେଳେ ସିଡ୍ୟୁଲ୍ କାଷ୍ଟ ଉପରେ ଅର୍ଡ଼ର ଅନୁଯାୟୀ ଯିବା, ଏସ୍ସି ମାନ୍ୟତା ପାଇଁ ଧର୍ମଗତ ଯୋଗ୍ୟତା ନିମ୍ନଲିଖିତ ଭାବେ ରହିଥିଲା। କ'ଣ ରହିଥିଲା ମୂଳ ନିୟମ, ଅରିଜିନାଲ ଅର୍ଡ଼ର ଯଦି ଆମେ 1950 ଦେଖିବା, ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ନିୟମ ଅନୁସାରେ କେବଳ ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷଙ୍କୁ ହିଁ ଏସ୍ସି ମାନ୍ୟତା ମିଳୁଥିଲା। ଅର୍ଥାତ୍ ଯଦି ଆପଣ କେବଳ ହିନ୍ଦୁ ଧର୍ମରେ ଥିବେ, ତାହେଲେ ଏସ୍ସିର ମାନ୍ୟତା ପାଇପାରିବେ। କାହିଁକି ହିନ୍ଦୁ ଧର୍ମରେ ଦିଆଯାଉଥିଲା, ତାକୁ ବି ବୁଝିବାକୁ ପଡ଼ିବ। କାରଣ ହିନ୍ଦୁ ଧର୍ମରେ ସେମାନେ ଥିଲେ, କିନ୍ତୁ ସେମାନଙ୍କ ଭିତରେ ଛୁଆଁ ଛୁଆନ୍ତି ଭେଦଭାବ ରଖାହେଉଥିଲା। ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମିତି ବହୁତ ସାରା ଜାତି ଭେଦ ଭିତରେ ରଖାହେଉଥିଲା, ଛୁଆଁ ଛୁଇଁ ଭେଦଭାବ ରହୁଥିଲା। ତେଣୁ ସେଇଥିପାଇଁ ସେମାନେ ରିଜର୍ଭେସନ୍ ସିଷ୍ଟମ୍ କରାଯାଇଥିଲା, ସେମାନଙ୍କୁ ସମାନତା ଦୃଷ୍ଟିରେ ଦେଖିବା ପାଇଁ, ଯଦି ହିନ୍ଦୁ ଧର୍ମରେ ଥିବେ। ତା ମୂଳ ଥିଲା। ତାପରେ କ'ଣ ହେଇଥିଲା? ସଂଶୋଧନ କ'ଣ ହେଇଥିଲା? ସଂଶୋଧନ ଯଦି ଆମେ ତାପରେ ଦେଖିବା, ସମୟକ୍ରମେ ନିୟମ ପରିବର୍ତ୍ତନ କରାଯାଏ, ଅନ୍ୟ ଦୁଇଟି ଧର୍ମ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। କେଉଁ ଦୁଇଟି ଧର୍ମ ଆସିଥିଲା? 1990ରେ ସଂଶୋଧନ କରାଯାଇଥିଲା, ବୌଦ୍ଧ ଧର୍ମ, ବୁଦ୍ଧିଷ୍ଟ ଯେଉଁମାନେ ଏଥିରେ ଅଛନ୍ତି, ଧର୍ମାବଲମ୍ବୀ ଅଛନ୍ତି, ସେମାନଙ୍କୁ ଏସ୍ସିର ମାନ୍ୟତା ପ୍ରଦାନ କରାଯାଇଥିଲା। ୟାକୁ ଆପଣମାନେ ମନେ ରଖିବେ, 1990ରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି କଥା ଆମେ ଦେଖିବା, ଏବଂ 1956ରେ କ'ଣ ହେଇଥିଲା? ଶିଖ ଧର୍ମକୁ ବି ଏଣ୍ଟ୍ରି କରାଯାଇଥିଲା। 1990 ଏବଂ 1956, ଏ ଦୁଇଟି ଏଡ଼୍ ହେଇଥିଲା। ଦୁଇଟି ଧର୍ମ, ପ୍ରଥମେ ହିନ୍ଦୁ ଥିଲା, ତାପରେ ଶିଖ ଆମେ ଦେଖୁଛେ ଏବଂ ତାପରେ ବୁଦ୍ଧିଷ୍ଟ ଧର୍ମକୁ ଏଣ୍ଟ୍ରି କରାଯାଇଥିଲା ଯେ ହଁ, ସେମାନେ ସେ ଧର୍ମକୁ ଗଲା ପରେ ବି ସେ ଧର୍ମରେ ସେମାନେ ଏସ୍ସିରେ ରହିପାରିବେ। ଇଏ ହେଉଛି ମୋ ମୋଟାମୋଟି କଥା। ତେଣୁ ବର୍ତ୍ତମାନ ଯଦି କେବଳ ଦେଖିବା, କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ଭିତରେ ଯଦି ରହୁଛନ୍ତି, ତାହେଲେ ଏସ୍ସିର ମାନ୍ୟତା ପାଇବେ। ଏବଂ ଅନ୍ୟ ଧର୍ମ ଗୁଡ଼ିକ ଯଦି ଆପଣ ଦେଖୁଛନ୍ତି, ଖ୍ରୀଷ୍ଟିଆନ ଧର୍ମ ହେଇଗଲା କିମ୍ବା ଇସଲାମ ଧର୍ମରେ ଆପଣ ପରିବର୍ତ୍ତନ ହେଉଛନ୍ତି, ତାହେଲେ ଏସ୍ସିର ଯେଉଁ ମାନ୍ୟତା ଅଛି, ତା ସେ ମାନ୍ୟତା ପାଇପାରିବେ ନାହିଁ। ଯଦି ଆପଣ କୌଣସି ଅନ୍ୟ ଧର୍ମ ନେଇଛନ୍ତି, ଯଦି ପବ୍ଲିକଲି ଆପଣ ଡିକ୍ଲେୟାର କରୁଛନ୍ତି ମୁଁ ଏଇ ଧର୍ମ ନେଇଛି, ଆପଣ ଯଦି ପବ୍ଲିକଲି ରହୁନାହାନ୍ତି, ଏମିତି ବହୁତ ସାରା ଅଛନ୍ତି, ଆପଣ ଦେଖିବେ ଗାଁ ଗହଳିରେ ବହୁତ ସାରା ଖ୍ରୀଷ୍ଟିଆନ ଥିବେ ଯେଉଁମାନଙ୍କୁ ଆମେ ଦେଖୁଛେ, କିନ୍ତୁ ସେମାନେ ସେଇ ହିନ୍ଦୁ ଲେଖୁଛନ୍ତି, ତେଣୁ ସେମାନେ ହିନ୍ଦୁର ରିଜର୍ଭେସନ୍ ପାଇଯାଉଛନ୍ତି। କିନ୍ତୁ ଯଦି ରୁଲ୍ ଅନୁସାରେ ଯିବା, ତାହେଲେ ସେମାନେ ଏସ୍ସିର ମାନ୍ୟତା ପାଇପାରିବେନି, ଏସ୍ସିର ମାନ୍ୟତା କଟିଯିବ। ତେଣୁ ଯେଉଁମାନେ ରୁଲ୍ ହିସାବରେ ଯଦି ଯିବା, ନିୟମ ଅନୁସାରେ ଯିବା, କିଏ କମ୍ପ୍ଲେନ୍ କରିଦେବ, ତାହେଲେ ବି ଆପଣମାନଙ୍କର ଇସ୍ୟୁ ହେଇଯିବ ଯେତେବେଳେ ଚାକିରି କ୍ଷେତ୍ରରେ ଆପଣମାନେ ଯାଉଛନ୍ତି। ଏବେ କଥା ଉଠୁଛି ଯେ ଏହା କ'ଣ ଗୋଟେ ଆପଣ ଗୋଟିଏ ଧର୍ମକୁ ସପୋର୍ଟ କରିବା ପାଇଁ କରାଗଲା କି? ତାକୁ ବି ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ଖ୍ରୀଷ୍ଟିଆନ ଏବଂ ଇସଲାମ ଧର୍ମ, ଏଇ ଯେଉଁ ଧର୍ମ ଗୁଡ଼ିକ ଏଡ଼୍ କରାଗଲା, କିନ୍ତୁ ଖ୍ରୀଷ୍ଟିଆନ ଏବଂ ଇସଲାମ ଧର୍ମ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, କାହିଁକି ସେମିତି ସୁବିଧା ଦିଆଗଲା ନାହିଁ ବା ଏସ୍ସିର ମାନ୍ୟତା କାହିଁକି କାଟି ଦିଆଯାଉଛି ଏବଂ ବର୍ତ୍ତମାନ ଯେଉଁ ଜଜମେଣ୍ଟ ଆସିଲା, ସେଇ ଆଧାରରେ କାହିଁକି ହେଲା? ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ଅନ୍ୟ ଧର୍ମ ଗୁଡ଼ିକ ଆମେ ଦେଖୁଛେ, ଯେତିକି ଲକ୍ଷ୍ୟ କରାଯାଇଛି, ହିନ୍ଦୁ ଧର୍ମରେ ଯେତିକି ଭେଦଭାବ ରହୁଛି ଜାତି ଧର୍ମକୁ ନେଇକି, ସେତେଟା ଅନ୍ୟ ଧର୍ମରେ ତାର ଭେଦଭାବ ରହୁନି, ଛୁଆଁ ଅଛୁଆଁ ସେ ଭେଦଭାବ ରହୁନି। ସେଇଥିପାଇଁ ସେଠି ତାକୁ ଏସ୍ସିର ମାନ୍ୟତା, ଯଦି ଅନ୍ୟ ଧର୍ମକୁ ଚାଲିଗଲା, ତାହେଲେ ସେ ଅନ୍ୟ ଧର୍ମକୁ ଯିବ, ତାକୁ ତ ମନ୍ଦିର ଆଉ ଯିବାକୁ ପଡ଼ିବନି, ତାକୁ ମସଜିଦ୍ ଯିବାକୁ ପଡ଼ିବ। ଯଦି ମୁସଲିମ ଯାଉଛନ୍ତି ବା ଖ୍ରୀଷ୍ଟିଆନ ଯାଉ ଚର୍ଚ୍ଚକୁ ଯିବେ, ତେଣୁ ତାଙ୍କ ଭିତରେ ତ ଭେଦଭାବ କିଛି ନାହିଁ। ତେଣୁ ସେଠି ବାଛ ବିଚାର କିଛି ଅସୁବିଧା ନାହିଁ, ତାକୁ ଏସ୍ସିର ମାନ୍ୟତାର କୌଣସି ଆବଶ୍ୟକତା ନାହିଁ। ଏହା ହିନ୍ଦୁ ଧର୍ମକୁ ବି ସୁରକ୍ଷିତ ରଖିବ ଏବଂ ଯେହେତୁ ଅନ୍ୟ ଧର୍ମକୁ ସେମାନେ ଯାଉଛନ୍ତି, ତେଣୁ କୌଣସି ଆବଶ୍ୟକତା ପଡ଼ୁନି। ଯାହା ଜଜମେଣ୍ଟ ହିସାବରେ ଯାଉଛି, ୟା କୌଣସି ସପୋର୍ଟ ଯଦି ଆମେ କୌଣସି ଧର୍ମକୁ ନ କରିବା, ଯଦି ନିରପେକ୍ଷ ପାଖେ ଯିବା, ଏହା ରୁଲ୍ ହିସାବରେ ପ୍ରଥମରୁ ସେ ଗୋଟିଏ ଧର୍ମ ଥିଲା, ଏ ଏଡ଼୍ ହେଇଛି ଏବଂ ଏଇ ଦୁଇଟି ଏବେ ଯେଉଁ ଏଣ୍ଟ୍ରି କରାହେଇଥିଲା, ଯେଉଁ କାରଣ ଚାଲିଯିବା ଆପଣମାନେ ଖ୍ରୀଷ୍ଟିଆନ ଧର୍ମକୁ ନେଇଯାଇଥିବେ ଏବଂ କାହାକୁ ରାଗ ରୁଷା ଥିବ, ସବୁ ଏଜୁକେଟେଡ଼ ହେଇଗଲେ, ସବୁ କିଛି ଠିକ୍ ଥିବ, କିନ୍ତୁ ଗୋଟେ ଜାତି ଭେଦଭାବ ନେଇକି ମୋତେ ଏହା କହୁଛନ୍ତି, ମିଛରେ ଆପଣ କେସ୍ ଫାଇଲ୍ କରିଦେବେ। ତେଣୁ ଏସବୁକୁ ନଜର ରଖିକି ତେଣୁ ତାକୁ ଏସ୍ସିରୁ କାଟି ଦିଆଯାଉଛି। ଠିକ୍ ଅଛି। ତେଣୁ ଇଏ ଡିଟେଲ୍ସ ରହିବ। ୟା ଉପରେ ବି ମୁଁ ଆର୍ଟିକଲ, ଆପଣ ଏଠି ଆର୍ଟିକଲ 341 ହିସାବରେ ଯଦି ଯିବା, ରାଷ୍ଟ୍ରପତିଙ୍କୁ ଏସ୍ସି ତାଲିକା ପ୍ରସ୍ତୁତ କରିବାର କ୍ଷମତା ଦିଆଯାଇଛି।
ଯାଇଛି। 1956 ମସିହାରେ ସଂଶୋଧନକୁ ଶିଖକୁ ଏସ୍ସିରେ କରାଯାଇଥିଲା, ଯାହାକୁ ମୁଁ ସର୍ଟରେ ମେନସନ୍ କରିଦେଇଛି। 1990ରେ ସଂଶୋଧନ ବୌଦ୍ଧ ଧର୍ମକୁ ଏସ୍ସିରେ ସାମିଲ କରାଯାଇଥିଲା। ଏସବୁ କଥା ଅଛି। ଏହାର ପିଡିଏଫ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଆପଣମାନେ ସେଠୁ ପାଇପାରିବେ। ଏକ୍ଜାମ୍ ପାଇଁ ବି ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ। ଆପଣ ମତାମତ ଅପେକ୍ଷା ରହିବି। ପ୍ରିପାରେସନ୍ ଆପଣମାନେ ପ୍ରିଲିମ୍ ବ୍ୟାଚ୍ ପାଇଁ OSSSରେ କରିପାରିବେ ଏବଂ ଆପଣମାନଙ୍କର SSC ପାଇଁ ବି ଚାଲିଛି। ଆପଣମାନେ କରେଣ୍ଟ ଆଫେୟାର୍ସ ବି ନେଇପାରିବେ, କମ୍ପ୍ୟୁଟର ବି ନେଇପାରିବେ, ଓଡ଼ିଶା ଜିକେ ବି ନେଇପାରିବେ। ଡିଟେଲ୍ସ ଭିଡ଼ିଓ ରହିବ। ଧନ୍ୟବାଦ।